ଲଦାଖ ହିଂସାରେ ନୂଆ ମୋଡ଼। ରାଜ୍ୟ ମାନ୍ୟତା ଦାବି ନେଇ ଆରମ୍ଭ ହୋଇଥିବା ବିକ୍ଷୋଭ ହିଂସାତ୍ମକ ରୂପ ନେବାରୁ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିଛି ପୋଲିସ୍। ବିକ୍ଷୋଭକାରୀଙ୍କୁ ୱାଙ୍ଗଚୁକ ନିଜ ଭାଷଣ ଜରିଆରେ ଉସ୍କାଇଥିବା ହୋଇଛି ଅଭିଯୋଗ। ତାଙ୍କ ଭାଷଣ ଯୋଗୁଁ ଆନ୍ଦୋଳନ ଉଗ୍ର ରୂପ ଧାରଣ କରି ବ୍ୟାପକ ପୋଡ଼ାଜଳା ଏବଂ ହିଂସାକାଣ୍ଡ ଘଟାଇଥିଲେ। ଏଥିରେ ଅନେକ ପୁଲିସ ଏବଂ ସିଆର୍ପିଏଫ୍ ଯବାନ ଆହତ ହୋଇଥିଲେ। ସେହିପରି ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ 4 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୁରା ଲଦାଖରେ କର୍ଫ୍ୟୁ ଲାଗୁ କରାଯାଇଥିଲା। ଏବେ ଏହି ହିଂସାକାଣ୍ଡକୁ ଉସ୍କାଇବା ଅଭିଯୋଗରେ ୱାଙ୍ଗଚୁକ ଗିରଫ ହୋଇଛନ୍ତି। ତାଙ୍କୁ ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ଏ ବଳରେ ଗିରଫ କରାଯାଇଛି। ଏହାର ଦିନକ ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ୱାଙ୍ଗଚୁକଙ୍କ ଅଣଲାଭକାରୀ ସଂସ୍ଥାର ପଞ୍ଜୀକରଣକୁ ରଦ୍ଦ କରିଥିଲା। ବିଦେଶରୁ ପାଣ୍ଠି ସଂଗ୍ରହ ଆଇନ ବଳରେ ଏହାର ଲାଇସେନ୍ସକୁ ବାତିଲ କରାଯାଇଥିଲା। ସେହିପରି ବିଦେଶରୁ ପାଣ୍ଠି ସଂଗ୍ରହରେ ବ୍ୟାପକ ହେରଫେର ଅଭିଯୋଗ ମଧ୍ୟ ୱାଙ୍ଗଚୁକଙ୍କ ବିରୋଧରେ ଆସିଛି। ଏହାର ତଦନ୍ତ ଏବେ ସିବିଆଇ ଆରମ୍ଭ କରିଛି। ତେବେ 2018ରେ ରମଣ ମାଗସେସେ ସମ୍ମାନରେ ସମ୍ମାନିତ ହୋଇଥିବା ୱାଙ୍ଗଚୁକଙ୍କ ବିରୋଧରେ ଏହିସବୁ ଅଭିଯୋଗ ଆସିଥିଲେ ହେଁ ସେ ଏହାକୁ ଖଣ୍ଡନ କରିଛନ୍ତି।